ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷ ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ। କହିବି 75 ଟାର୍ଗେଟ୍ ଥିଲା 25 ତାରିଖ, ଯେଉଁଟା ତା ପରଠାରୁ ମୁଁ କେବେ ଆଜିକି ଲଗେଇ 4 ଦିନ ହେଇଗଲାଣି ଅପଲୋଡ଼ କରିନି ଭିଡ଼ିଓ, ଯେଉଁଟାକି କିଛି ପ୍ରୋବ୍ଲେମ୍ ଫେସ୍ କରିଥିଲି। ଆଉ ଦୁବାଇରେ ଏମିତି ବର୍ଷା କେବେ ବି ହୁଏ ନା, ଯେଉଁଟାକି 7 ଦିନ ଭଳି ଲାଗି ରହିଥିଲା। ଆଉ ତାରି ଭିତରେ ମୁଁ ଯେହେତୁ ସିମ୍ ନେଇଛି ଘର କଥା ହେବା ପାଇଁ, ଛୋଟ ରିଚାର୍ଜ କରିଛି, ନେଟ୍ ସୁବିଧା ସେମିତି ନାହିଁ, ୱାଇଫାଇ ନେଇଥିଲି, ଯେଉଁଟାକି ବର୍ଷା ପାଇଁ ୱାଇଫାଇର ପ୍ରୋବ୍ଲେମ୍ ଟିକେ ଆସିଥିଲା 2 ଦିନ ହେବ। ଆଉ ତାପରେ ମୋର ସେକେଣ୍ଡ ଅପସନ୍ ହେଉଛି ଫ୍ୟାମିଲି ପାଇଁ ଟିକେ ମାଇଣ୍ଡ ଡିଷ୍ଟର୍ବ ଥିଲା, ଯେଉଁଟାକି ଫ୍ୟାମିଲି ସର୍କଲ୍ର କିଛି ଲୋକ ଅଛନ୍ତି, ଯେଉଁଟାକି କାମ କାର୍ଯ୍ୟ ଅଛି। ଆଉ ତାପରେ ଇଏ ହେଉଛି ଏଥିପାଇଁ ଡିପ୍ରେସନ୍ ଥିଲା, ଯେହେତୁ ରମଜାନ ଟାଇମ୍, ଯେଉଁଟାକି ମାସେ 10 ଦିନ ହେବ ଛୁଟି ଛୁଟି ବା ହାଫ୍ ଡେ ଛୁଟି ଏମିତି ହିଁ ଚାଲିଛି। ତାପରେ ସାଲାରୀ ବହୁତ କମ୍ ଆସିବ, କାରଣ ଫ୍ୟାମିଲି ସର୍କଲ୍ ଭିତରେ 2 ବର୍ଷ ହେଲାଣି ମୁଁ କିଛି କାହାକୁ ପଇସା ଦେବା ଆଣିବା, ନିଜେ ନିଜର ନିଜ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିନଥିଲି। ପର ପ୍ରୋବ୍ଲେମ୍ ତ ଯାହାଠାରୁ ପଇସା ଆଣିଛି, କ'ଣ କରିଛି, ସେଇଟା ତ ପର କଥା। କହିବି କିଛି ନା କିଛି କାମ କାର୍ଯ୍ୟ ଏବେ ଆସିଯାଉଛି, ଆଉ ଯେଉଁଟାକି ସେଥିପାଇଁ ମୋତେ ଟିକେ ନର୍ଭସ୍ ଲାଗୁଥିଲା, ଏତେ କମ୍ ପଇସା କେବେ ଦେଇନି, ପୁଣି ଆସିଲାଣି ଆଗକୁ। ତାପରେ କହିବି ଆଉ ମୋ ସର୍କଲ୍ର ମୁଁ ଯାହାକୁ ଏବେ ପଇସା ରିଟର୍ଣ୍ଣ ଦେଉଛି, ଯେଉଁ ତିନି ଜଣ ଅଛନ୍ତି ବି, ଯାହା ବି ଦେଉଛି କମ୍ ପଇସା, ବହୁତ କମ୍ ପଇସା, ଆଉ ତ ତାଙ୍କୁ ତ ବନ୍ଦ କରିପାରିବିନି, କାରଣ ଅଲରେଡ଼ି ଦେବା ଷ୍ଟାର୍ଟ କରିଛି, ଆଉ ବନ୍ଦ କଲେ ମୋତେ ବି ଠିକ୍ ଲାଗିବନି। ଆଉ କହିବି ତାରି ଭିତରେ ମୁଁ ସେ ପଇସାକୁ ନେଇକି କିଛି ଷ୍ଟ୍ରେସ୍ ଦେଇଥିଲି, ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା। ଆଉ କହିବି ନିଜ ଡିପ୍ରେସନ୍ରୁ ମୁଁ ନିଜେ ହିଁ ବାହାରିଛି, ଆଉ ଇଏ କିଛି ନୁହଁ। ସେଥିପାଇଁ ନେଟ୍ ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କରିନଥିଲି। କହିବି ସବୁ ଠିକ୍ ହେବ, ଟାଇମ୍ ଆସିଲେ ସବୁ ଠିକ୍ଠାକ୍ ହେଇଯିବ। ଡିପ୍ରେସନ୍ ରହିବା, ସେ କଥାକୁ ଭାବିବା କିଛି ଦରକାର ହିଁ ନାହିଁ। ଆଉ ଯେଉଁଟା ସେ ସମୟରେ ହେବା କଥା ନିଶ୍ଚୟ ହେବ। ସାଲେରୀ କମ୍ ଆସିଲେ ସେଇଟାରେ ବି ମ୍ୟାନେଜମେଣ୍ଟ ହେବ। ଆଉ ମୁଁ ନିଶ୍ଚୟ ଦେଖେଇମି, ଆଉ 2 ଦିନ ଭିତରେ ହିଁ ସାଲେରୀ ଆସିବ, ଆଇଦର କାଲି ଆସିପାରେ ମଣ୍ଡେ ତ ନାହିଁ ତ, ଯେହେତୁ 31 ଇଏ ଆମର ମାର୍ଚ୍ଚର ଏଣ୍ଡ, ସେଥିପାଇଁ ମୁଁ ଜାଣିନି ଅବଶ୍ୟ 30ରେ ଆସିବ କି 31ରେ ଆସିବ। ମୁଁ ନିଶ୍ଚୟ ସେୟାର କରିମି। ବହୁତ କମ୍ ପଇସା ଆସିବ, ରମଜାନ ଟାଇମ୍, ଲଙ୍ଗ୍ ତ ଭିଡ଼ିଓ ହେଇଯିବ। ରହିଲି, ଜୟ ଜଗନ୍ନାଥ।